ସୁନ୍ଦରଗଡ଼ରେ ଚୋରା କୋଇଲା ଖଣି ଦୁର୍ନୀତି ମାମଲା ସ୍ଥିତି ପରଖିବାକୁ ଖଣି ଅଞ୍ଚଳ ଅଭିମୁଖେ ଦୁଇ ମନ୍ତ୍ରୀଙ୍କ ସମେତ ବିଭାଗୀୟ ସଚିବ, ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଜଙ୍ଗଲ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ, ବିଭାଗୀୟ ସଚିବ ସୁନ୍ଦରଗଡ଼ରେ ଚୋରା ଖଣି ଅଞ୍ଚଳ ବୁଲି ଦେଖିବେ। କିଭଳି କୋଇଲା ଲୁଟ୍ ହୋଇଛି, ବେଆଇନ ଭାବେ କେତେ ଖଣି ଖୋଳାଯାଇଛି, କେତେ ପରିମାଣର କୋଇଲା ଚୋରି ହୋଇଛି ତାର ଅନୁଧ୍ୟାନ ସହିତ ଖଣି ବିଭାଗ ଓ ଜିଲ୍ଲା ପ୍ରଶାସନର କାର୍ଯ୍ୟାନୁଷ୍ଠାନର ସମୀକ୍ଷା କରିବେ। ସୁନ୍ଦରଗଡ଼ରେ ଖଣି ଚୋରି ବଢ଼ୁଥିବା ବେଳେ ଗତ କିଛିଦିନ ହେଲା ଖଣି, ରାଜସ୍ୱ ଓ ପୋଲିସ ବିଭାଗର ମାରାଥନ ରେଡ୍ କରୁଛନ୍ତି। ଗତ 4 ତାରିଖରୁ ଏଯାବତ୍ ରେଡ୍ରେ ଜବତ ହେଲାଣି 10,000 ଟନ୍ରୁ ଅଧିକ ପରିମାଣର କୋଇଲା। ହେମଗିରି କନିକାସ୍ଥିତ ଆଇରନ୍ କୋଲ୍ ୱାସେରୀ ସମେତ ଆଇରନ୍ ଫ୍ୟାକ୍ଟ୍ରି ବସୁନ୍ଧରା ମେଟାଲିକ୍ସ ଉପରେ ଚଢ଼ାଉ କରିଥିଲା ଜିଲ୍ଲା ପ୍ରଶାସନ ପୋଲିସର ମିଳିତ ଟିମ୍। ହେମଗିରି କନିକାସ୍ଥିତ ଆର୍ୟନ କୋଲ୍ ୱାସେରୀ ବେଆଇନ କୋଇଲା ଗଚ୍ଛିତ ରଖିଥିବାର ସୂଚନା ମିଳିଥିଲା। କମ୍ପାନୀ ପାଚେରୀରୁ 2 କିଲୋମିଟର ଦୂର ଜଙ୍ଗଲରେ ଶହ ଶହ ଟନ୍ କୋଇଲା ପଡ଼ି ରହିଥିଲା। ଖଣି ବିଭାଗ ପକ୍ଷରୁ ଆର୍ୟନ କୋଇଲା ୱାସେରୀକୁ ସିଲ୍ କରାଯିବା ସହିତ କମ୍ପାନୀର ଲାଇସେନ୍ସ ବାତିଲ କରାଯାଇଛି। ଏହାଛଡ଼ା 9500 ଟନ୍ କୋଇଲା ବେଆଇନ ଭାବରେ ରଖାଯାଇଥିବା ଅଭିଯୋଗରେ ଏକ ମାମଲା ରୁଜୁ କରିଛି ଖଣି ବିଭାଗ। ସାଗର ପଟ୍ଟନାୟକ ରହିଛନ୍ତି। ସାଗର, ଟିକେ ଅପଡେଟ୍ ଦିଅନ୍ତୁ, କାରଣ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ମନ୍ତ୍ରୀ, ସଚିବ, ଖୋଲତାଡ଼ ଛାନଭିନ ଆରମ୍ଭ ହୋଇଛି ଏବଂ ଆକ୍ସନ ମୋଡରେ ବର୍ତ୍ତମାନ ଯଦି ଆମେ କହିବା ପ୍ରଶାସନ। ସୁନ୍ଦରଗଡ଼ରେ ଚୋରା କୋଇଲା ଖଣି ଦୁର୍ନୀତି ମାମଲା ସ୍ଥିତି ପରଖିବାକୁ ଘଟଣାସ୍ଥଳକୁ ଯିବେ ଦୁଇ ମନ୍ତ୍ରୀଙ୍କ, ପହଞ୍ଚି ସାରିଛନ୍ତି ଘଟଣାସ୍ଥଳରେ ଦୁଇ ମନ୍ତ୍ରୀ ଏବଂ ବିଭାଗୀୟ ସଚିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଜଙ୍ଗଲ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ, ବିଭାଗୀୟ ସଚିବ ସୁନ୍ଦରଗଡ଼ ଆସି ଚୋରା ଖଣି ଅଞ୍ଚଳ ବୁଲି ଦେଖୁଛନ୍ତି। ସୁନ୍ଦରଗଡ଼ରେ କିଭଳି କୋଇଲା ଲୁଟ୍ ହୋଇଛି ତାହାର ସତ ପରଖିବେ। ବେଆଇନ ଭାବେ କେତେ ଖଣି ଖୋଳା ହୋଇଛି, କେତେ ପରିମାଣର କୋଇଲା ଚୋରି ହୋଇଛି ତାର ଅନୁଧ୍ୟାନ ସହିତ ଖଣି ବିଭାଗ ଓ ଜିଲ୍ଲା ପ୍ରଶାସନର କାର୍ଯ୍ୟାନୁଷ୍ଠାନ ମଧ୍ୟ ସମୀକ୍ଷା କରିବେ। ସାଗର ପଟ୍ଟନାୟକ ରହିଛନ୍ତି ଆମ ସାଥିରେ। ସାଗର, ଟିକେ ଅପଡେଟ୍ ଦିଅନ୍ତୁ, ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଅଲରେଡି ଯଦି ଆମେ କହିବା ମନ୍ତ୍ରୀ, ସଚିବ, ଅନୁଧ୍ୟାନ କରିବେ, ସ୍ଥିତି ପରଖିବେ। ଓକେ, ବହୁତ ବହୁତ ଧନ୍ୟବାଦ ସାଗର। ସୂଚନା ଯାହା ରହିଛି କି ବର୍ତ୍ତମାନ ଏୟାରପୋର୍ଟରେ ପହଞ୍ଚନ୍ତି ଦୁଇ ମନ୍ତ୍ରୀ, ସଚିବ, କାରଣ ସୁନ୍ଦରଗଡ଼ରେ ଚୋରା କୋଇଲା ଖଣି ଯେଉଁ ଦୁର୍ନୀତି ନେଇ ଅଭିଯୋଗ ଆସିଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେମାନେ ଚୋରା ଖଣି ଅଞ୍ଚଳ ବୁଲି ଦେଖିବେ, କେମିତି କୋଇଲା ଲୁଟ୍ ହୋଇଛି ସତ ବି ପରଖିବେ, କେତେ ଖଣି ଖୋଳା ହେଇଛି, କେତେ କୋଇଲା ଚୋରି ହୋଇଛି ତାର ଅନୁଧ୍ୟାନ ସହିତ ଖଣି ବିଭାଗ, ଜିଲ୍ଲା ପ୍ରଶାସନର କାର୍ଯ୍ୟାନୁଷ୍ଠାନ ମଧ୍ୟ ସମୀକ୍ଷା କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।